ନମସ୍କାର, ଆସନ୍ତୁ ଆଜିର ଆଲୋଚନା ଆରମ୍ଭ କରିବା। ଆଜି ଆମେ ଓଡ଼ିଶାର କିଛି ପ୍ରସିଦ୍ଧ ମନ୍ଦିର ବିଷୟରେ କିଛି ପ୍ରଶ୍ନ ଉପରେ ନଜର ପକେଇବା।
ନମସ୍କାର। ହଁ, ନିଶ୍ଚୟ। ଏହା ବହୁତ ଆକର୍ଷଣୀୟ ହେବ।
ତେବେ ଆସନ୍ତୁ ଆରମ୍ଭ କରିବା। Question number 1. Which temple is built along the bank of Bindusagar Lake? ତ ଏହି ପ୍ରଶ୍ନରେ ପଚରାଯାଇଛି ଯେ ବିନ୍ଦୁସାଗର ହ୍ରଦ କୂଳରେ, ମାନେ ଠିକ୍ ତା ପାଖରେ କେଉଁ ମନ୍ଦିରଟି ନିର୍ମିତ ହୋଇଛି। Options are A. Ananta Vasudeva Temple, B. Biraja Temple, C. Daiteswar Temple, D. Chausathi Yogini Temple.
ହଁ, ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ।
Ananta Vasudeva Temple.
ଏକଦମ। ଅନନ୍ତ ବାସୁଦେବ ମନ୍ଦିରଟି ଭୁବନେଶ୍ୱରର ସେଇ ପବିତ୍ର ବିନ୍ଦୁସାଗର ହ୍ରଦ କୂଳରେ ହିଁ ଅବସ୍ଥିତ। ଏହା ମୁଖ୍ୟତଃ ଭଗବାନ କୃଷ୍ଣଙ୍କୁ ସମର୍ପିତ, ମାନେ ଏକ ବୈଷ୍ଣବ ମନ୍ଦିର। ଆଉ ଏହା ସମ୍ପୂର୍ଣ୍ଣ ଭାବେ ଆମ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ତିଆରି ହୋଇଛି।
ବୁଝିଲି। ଠିକ୍ ଅଛି। Now moving to question number 2. Where is the Biraja Temple located? ଏଠି ପ୍ରଶ୍ନଟି ବିରଜା ମନ୍ଦିରର ଅବସ୍ଥିତି ବିଷୟରେ, ମାନେ ଏହା କେଉଁଠାରେ ଅଛି। ଅପସନ୍ସ ହେଲା A. Bhubaneswar, B. Jajpur, C. Khordha, D. None of these.
ଏହାର ଉତ୍ତର ହେଉଛି ଅପସନ୍ ବି, ଯାଜପୁର।
ଯାଜପୁର।
ହଁ, ବିରଜା ମନ୍ଦିର ଓଡ଼ିଶାର ଯାଜପୁର ସହରରେ ଅବସ୍ଥିତ। ଆଉ ଏହାର ଗୁରୁତ୍ୱ ବହୁତ ଅଧିକ, କାରଣ ଏହା ଭାରତର ଯେଉଁ ପ୍ରମୁଖ ଶକ୍ତିପୀଠ ଅଛି, ସେଗୁଡ଼ିକ ମଧ୍ୟରୁ ଗୋଟିଏ। ଏଠାରେ ଦେବୀ ବିରଜାଙ୍କୁ ପୂଜା କରାଯାଏ।
ଆଚ୍ଛା, ଏହା ଏକ ଶକ୍ତିପୀଠ। ବହୁତ ଭଲ। Let's proceed to question number 3. The Hindu temple dedicated to Lord Shiva.
Shiva ମନ୍ଦିର।
ହଁ, ଏଠି ପଚରାଯାଇଛି ଯେ ଦିଆଯାଇଥିବା ବିକଳ୍ପଗୁଡ଼ିକ ଭିତରୁ କେଉଁଟି ଭଗବାନ ଶିବଙ୍କୁ ସମର୍ପିତ ଏକ ହିନ୍ଦୁ ମନ୍ଦିର। Options are A. Jagannath Temple, B. Samaleswari Temple, C. Vaital Dev Temple, D. Brahmeswara Temple.
ଏଥିରୁ the correct answer is option D, Brahmeswar ମନ୍ଦିର।
Brahmeswar Temple.
ହଁ, ବ୍ରହ୍ମେଶ୍ୱର ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ। ଏହି ମନ୍ଦିରଟି ମଧ୍ୟ ଭୁବନେଶ୍ୱରରେ ଅଛି। ଆଉ ଏହାର ଇତିହାସ ବିଷୟରେ କହିବାକୁ ଗଲେ, ଏହାକୁ କ'ଣ କହନ୍ତି, ଏକାଦଶ ଶତାବ୍ଦୀରେ ସୋମବଂଶୀ ରାଜା ଉଦ୍ୟୋତ କେଶରୀଙ୍କ ମାତା କୋଳାବତୀ ଦେବୀ ନିର୍ମାଣ କରାଇଥିଲେ।
ଓହୋ, ଠିକ୍ ଅଛି। Moving on to question number 4. Which of the following temples is classified as Panchayatana?
ପଞ୍ଚାୟତାନା, ଏଇଟା ଏକ ବିଶେଷ ଶୈଳୀ।
ହଁ, ସେଇଆ। ପ୍ରଶ୍ନଟି ହେଲା, ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଟିକୁ ପଞ୍ଚାୟତାନ ଶୈଳୀରେ ବର୍ଗୀକୃତ କରାଯାଇଛି? Options A. Daiteswar, B. Brahmeswar, C. Kichakeswari, D. Mukteswar.
The correct answer is option B, ପୁଣି ଥରେ ବ୍ରହ୍ମେଶ୍ୱର ମନ୍ଦିର।
ଆଚ୍ଛା, ପୁଣି ବ୍ରହ୍ମେଶ୍ୱର।
ହଁ, ଦେଖନ୍ତୁ, ପଞ୍ଚାୟତନ ହେଉଛି ଏକ ସ୍ଥାପତ୍ୟ ଶୈଳୀ, ଯେଉଁଥିରେ ଗୋଟେ ମୁଖ୍ୟ ମନ୍ଦିର ମଝିରେ ଥାଏ ଆଉ ତାକୁ ଘେରି ଚାରିକୋଣରେ ଚାରୋଟି ଛୋଟ ମନ୍ଦିର ଥାଏ। ଭୁବନେଶ୍ୱରରେ ଥିବା ବ୍ରହ୍ମେଶ୍ୱର ମନ୍ଦିର ଏହି ଶୈଳୀର ମାନେ ଗୋଟେ ବହୁତ ଭଲ ଉଦାହରଣ।
ବହୁତ ବଢ଼ିଆ। Now for question number 5. Huma in Sambalpur district is well known for which of the following? ହଁ, ସମ୍ବଲପୁର ଜିଲ୍ଲାର ହୁମା ସ୍ଥାନଟି କେଉଁ କାରଣ ପାଇଁ ପ୍ରସିଦ୍ଧ, ସେଇଟା ପଚରାଯାଇଛି। Options are A. Reservoir, B. Leaning Temple, C. Majestic Waterfall, D. Hot Spring.
ଏହାର ଉତ୍ତର ପ୍ରାୟ ସମସ୍ତେ ଜାଣିଥିବେ। The correct answer is option B, Leaning Temple.
ବକ୍ର ମନ୍ଦିର।
ଏକଦମ। ହୁମା ତାର ସେଇ ବକ୍ର ମନ୍ଦିର ପାଇଁ ହିଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହା ମହାନଦୀ କୂଳରେ ଅବସ୍ଥିତ ଆଉ ଭଗବାନ ବିମଳେଶ୍ୱର ଶିବଙ୍କୁ ସମର୍ପିତ।
ଆଶ୍ଚର୍ଯ୍ୟଜନକ କଥା। Here is question number 6. What is the name of the girl associated with the legend of the Kalijai temple?
Kalijai.
ହଁ, କାଳିଜାଇ ମନ୍ଦିରର ଯେଉଁ କିମ୍ବଦନ୍ତୀ ଅଛି, ସେ କାହାଣୀ ସହିତ ଜଡ଼ିତ ଝିଅଟିର ନାଁ କ'ଣ? Options A. Lakshmi, B. Jai, C. Radha, D. Kunti.
ଏହାର ଉତ୍ତର ହେଉଛି ଅପସନ୍ ବି, ଜାଇ।
ଜାଇ।
ହଁ, ଯେଉଁ ଲୋକକଥା ପ୍ରଚଳିତ ଅଛି, ସେହି ଅନୁଯାୟୀ ଜାଇ ନାମକ ଜଣେ ନବବିବାହିତା ଝିଅ, ମାନେ ତାର ବାହାଘର ପରେ ବାପଘରୁ ଶାଶୁଘର ଯାଉଥିଲା ଆଉ ବାଟରେ ଚିଲିକା ହ୍ରଦରେ ଡଙ୍ଗା ବୁଡ଼ିଯିବାରୁ ତାର ପ୍ରାଣହାନି ହେଲା। ପରେ ସେ ସେଠାରେ ଦେବୀ ଭାବରେ ପୂଜା ପାଇଲେ ଆଉ ସେହି ମନ୍ଦିରଟି ମା କାଳିଜାଇଙ୍କ ପୀଠ ଭାବେ ପ୍ରସିଦ୍ଧି ଲାଭ କଲା।
ବହୁତ କରୁଣ କାହାଣୀଟିଏ। And now, question number 7. Jagannath Temple belongs to which century?
ଜଗନ୍ନାଥ ମନ୍ଦିର କେଉଁ ଶତାବ୍ଦୀର ଅଟେ? Options are A 10th, B 11th, C 12th, D 13th.
The correct answer is option C, 12th century.
ଦ୍ୱାଦଶ ଶତାବ୍ଦୀ।
ହଁ, ପୁରୀର ଆମ ପ୍ରସିଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ, ଆଉ ପରେ ତାଙ୍କ ପରବର୍ତ୍ତୀ ରାଜା ଅନଙ୍ଗ ଭୀମଦେବ ଏହାକୁ ସମ୍ପୂର୍ଣ୍ଣ କରିଥିଲେ।
ବୁଝିଲି। Let's take a look at question number 8. Which among the following temples is one of the Char Dhams intended to be visited by the Hindus in Odisha?
Charidham.
ହଁ, ପ୍ରଶ୍ନଟି ହେଲା, ନିମ୍ନଲିଖିତ ମନ୍ଦିରଗୁଡ଼ିକ ମଧ୍ୟରୁ କେଉଁଟି ହିନ୍ଦୁମାନଙ୍କ ପାଇଁ ଉଦ୍ଦିଷ୍ଟ ଚାରିଧାମ ଭିତରୁ ଗୋଟିଏ ଆଉ ତାହା ଓଡ଼ିଶାରେ ଅବସ୍ଥିତ? Options: A Jagannath Temple, B Konark Temple, C Dhakeshwari Temple, D Dwarkadhish.
ଏହାର ଉତ୍ତର ସ୍ପଷ୍ଟ। The correct answer is option A.
Jagannath Temple.
ନିଶ୍ଚିତ ଭାବରେ। ହିନ୍ଦୁ ଧର୍ମର ଯେଉଁ ଚାରୋଟି ପ୍ରମୁଖ ଧାମ ରହିଛି, ସେଗୁଡ଼ିକ ହେଲା ବଦ୍ରିନାଥ, ଦ୍ୱାରକା, ରାମେଶ୍ୱରମ ଆଉ ପୁରୀ। ତେଣୁ ସେଥିମଧ୍ୟରୁ ଜଗନ୍ନାଥ ମନ୍ଦିର ପୁରୀରେ ଅବସ୍ଥିତ, ଯାହାକି ଆମ ଓଡ଼ିଶାରେ ଅଛି।
ଠିକ୍। Next is question number 9. Madala Panji is the chronicle of which of the following temples?
Madala Panji.
ହଁ, ମାଦଲା ପାଞ୍ଜି ନିମ୍ନରେ ଦିଆଯାଇଥିବା କେଉଁ ମନ୍ଦିରର ଇତିହାସ ବା ବୃତ୍ତାନ୍ତ ଅଟେ? Options are A Lingaraja Temple, Bhubaneswar, B Jagannath Temple, Bhubaneswar, C Sun Temple, Konark, D Rajarani Temple, Bhubaneswar.
ହଁ, ଏଠାରେ the correct answer is option B, Jagannath ମନ୍ଦିର।
ଜଗନ୍ନାଥ ମନ୍ଦିର।
ହଁ, ମାଦଳା ପାଞ୍ଜି ହେଉଛି ପୁରୀର ଶ୍ରୀଜଗନ୍ନାଥ ମନ୍ଦିରର ଇତିହାସ ଲିପିବଦ୍ଧ ଥିବା ଏକ ପୁରାତନ ଗ୍ରନ୍ଥ। ଏଥିରେ ଶ୍ରୀମନ୍ଦିରର ଇତିହାସ, ସବୁ ପରମ୍ପରା ଆଉ ଓଡ଼ିଶାର ରାଜବଂଶମାନଙ୍କର ବିବରଣୀ ବି ରହିଛି। କିନ୍ତୁ ଏଠି ଗୋଟେ କଥା।
କ'ଣ?
ବିକଳ୍ପରେ ଜଗନ୍ନାଥ ମନ୍ଦିରର ଅବସ୍ଥିତି ଭୁବନେଶ୍ୱର ଦିଆଯାଇଛି, ଯାହାକି ଭୁଲ। ଏହା ପ୍ରକୃତିରେ ପୁରୀରେ ଅବସ୍ଥିତ।
ଆଚ୍ଛା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। Now question number 10. Which of the following temples is situated at Puri? ଏହି ମନ୍ଦିରଗୁଡ଼ିକ ମଧ୍ୟରୁ କେଉଁଟି ପୁରୀରେ ଅବସ୍ଥିତ? Options are A Baital Deul Temple, B Sun Temple, C Mukteshwara Temple, D Jagannath Temple.
ଆମେ ଏବେ ଏହା ଉପରେ କଥା ହେଉଥିଲେ। The correct answer is option D, Jagannath Temple.
ଠିକ୍।
ହଁ, ଦିଆଯାଇଥିବା ବିକଳ୍ପ ଭିତରୁ କେବଳ ଜଗନ୍ନାଥ ମନ୍ଦିର ହିଁ ପୁରୀରେ ଅଛି। ବାକି ଯେମିତି ବୈତାଳ ଦେଉଳ ଓ ମୁକ୍ତେଶ୍ୱର ମନ୍ଦିର, ସେଗୁଡ଼ାକ ଭୁବନେଶ୍ୱରରେ, ଆଉ ସୂର୍ଯ୍ୟ ମନ୍ଦିର ତ କୋଣାର୍କରେ।
ସ୍ପଷ୍ଟ ହୋଇଗଲା। Moving to question number 11. Which architectural style is the Kalijai Temple built in?
Kalijai ମନ୍ଦିରର ସ୍ଥାପତ୍ୟ ଶୈଳୀ।
ହଁ, କାଳିଜାଇ ମନ୍ଦିର କେଉଁ ସ୍ଥାପତ୍ୟ ଶୈଳୀରେ ନିର୍ମିତ? Options: A Dravidian, B Kalinga, C Indo Saracenic, D Mughal.
The correct answer is option B, Kalinga.
Kalinga.
ହଁ, କାଳିଜାଇ ମନ୍ଦିରଟି ଆମ ଓଡ଼ିଶାର ପାରମ୍ପରିକ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ହିଁ ତିଆରି ହୋଇଛି। ଏହି ଶୈଳୀ ଆମ ଅଞ୍ଚଳର ଅଧିକାଂଶ ପୁରାତନ ମନ୍ଦିରରେ ଦେଖିବାକୁ ମିଳେ।
ବୁଝିଲି। Here's question number 12. Which of the following temples was rebuilt from its ruins in the 20th century?
ଆଚ୍ଛା, ପୁନର୍ନିର୍ମାଣ କଥା ପଚରାଯାଇଛି।
ହଁ, ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଟିକୁ ବିଂଶ ଶତାବ୍ଦୀରେ ଏହାର ଭଗ୍ନାବଶେଷରୁ, ମାନେ ଭଙ୍ଗାରୁଜା ଅବସ୍ଥାରୁ ପୁଣିଥରେ ତିଆରି କରାଯାଇଥିଲା? Options are A Mukteshwar Temple, B Brahmeshwar Temple, C Kichakeswari Temple, D Daiteshwar Temple.
ଏହାର ଉତ୍ତର ହେଉଛି ଅପସନ୍ ସି, କିଚକେଶ୍ୱରୀ ମନ୍ଦିର।
କିଚକେଶ୍ୱରୀ ଟେମ୍ପଲ।
ଏହା ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗରେ ଅଛି। ଏହି କିଚକେଶ୍ୱରୀ ମନ୍ଦିରକୁ ବିଂଶ ଶତାବ୍ଦୀର ଆରମ୍ଭରେ ସେତେବେଳର ମୟୂରଭଞ୍ଜ ମହାରାଜା ଏହାର ଭଗ୍ନାବଶେଷରୁ ପୁନର୍ନିର୍ମାଣ କରାଇଥିଲେ।
ବହୁତ ଭଲ କାମ। Let's address question number 13. The Kedareshwara Temple in Odisha is located in which district?
ଓଡ଼ିଶାରେ ଥିବା କେଦାରେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Options: A Puri, B Balasore, C Koraput, D Dhenkanal.
The correct answer is option C, Koraput.
Koraput. ହଁ, କେଦାରେଶ୍ୱର ମନ୍ଦିର କୋରାପୁଟ ଜିଲ୍ଲାରେ ଅଛି। ଏହା ମଧ୍ୟ ଏକ ଶିବ ମନ୍ଦିର ଆଉ ସେହି ଅଞ୍ଚଳର ଏକ, କ'ଣ କହନ୍ତି, ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳ।
ଆଚ୍ଛା। Now for question number 14.
Which temple has been described as time quintessence of Odishan architecture?
ବାহ, ବହୁତ ସୁନ୍ଦର ପ୍ରଶ୍ନ।
ହଁ, କେଉଁ ମନ୍ଦିରକୁ ଓଡ଼ିଶା ସ୍ଥାପତ୍ୟର ଚୂଡ଼ାନ୍ତ ନିଦର୍ଶନ ବୋଲି ବର୍ଣ୍ଣନା କରାଯାଇଛି? Options: A. Daiteswar Temple, B. Kichakeswari Temple, C. Rajarani Temple, D. Lingaraj Temple.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଲିଙ୍ଗରାଜ ମନ୍ଦିର।
Lingaraj Temple.
ହଁ, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରକୁ ଓଡ଼ିଶା ମନ୍ଦିର ସ୍ଥାପତ୍ୟର ସର୍ବୋତ୍କୃଷ୍ଟ ଉଦାହରଣ ବା କ୍ୱିଣ୍ଟେସେନ୍ସ ଭାବରେ ବିବେଚନା କରାଯାଏ। ତାର ବିଶାଳତା, ସୁନ୍ଦର କାରୁକାର୍ଯ୍ୟ ଆଉ ମାନେ ସ୍ଥାପତ୍ୟର ସମନ୍ୱୟ ସବୁ ମିଶି ଏହାକୁ ଏକ ଅନନ୍ୟ ପରିଚୟ ଦେଇଛି।
ନିଶ୍ଚିତ ଭାବରେ। And finally, question number 15. Which temple was built in the 9th century AD and is dedicated to Lord Shiva?
ହଁ, ନବମ ଶତାବ୍ଦୀର ଶିବ ମନ୍ଦିର।
ହଁ, ନବମ ଶତାବ୍ଦୀରେ ନିର୍ମିତ ହୋଇଥିବା ଏବଂ ଭଗବାନ ଶିବଙ୍କୁ ସମର୍ପିତ ମନ୍ଦିରଟି କେଉଁଟି? Options are A. Jagannath Temple, B. Konark Sun Temple, C. Brahmeshwara Temple, D. Mukteshwara Temple.
ଏଠାରେ ଦିଆଯାଇଥିବା ଉତ୍ତର ଅନୁଯାୟୀ the correct answer is option C, Brahmeshwar ମନ୍ଦିର।
Brahmeshwara Temple.
ହଁ, ଏହା ଭଗବାନ ଶିବଙ୍କୁ ସମର୍ପିତ ଭୁବନେଶ୍ୱରର ଏକ ପ୍ରମୁଖ ମନ୍ଦିର। ତବେ ଏହାର ନିର୍ମାଣ ସମୟକୁ ନେଇକି କିଛି ଭିନ୍ନ ମତ ମଧ୍ୟ ଅଛି, କିନ୍ତୁ ଏହି ବିକଳ୍ପଗୁଡ଼ିକ ମଧ୍ୟରେ ଏହା ହିଁ ସବୁଠାରୁ ନିକଟତର। Question number 16. Famous Parasurameswara Temple is situated in which city of Odisha? ମାନେ ହେଉଛି, ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିର ଓଡ଼ିଶାର କେଉଁ ସହରରେ ଅଛି? Options are A Puri, B Cuttack, C Bhubaneswar ଆଉ ଡି କୋଣାର୍କ।
ଏଇଟା ତ ଭୁବନେଶ୍ୱରରେ ଥିବା ସବୁଠୁ ପୁରୁଣା ମନ୍ଦିରମାନଙ୍କ ଭିତରୁ ଗୋଟିଏ। ତେବେ the correct answer is option C. The famous Parashurameshwara Temple is situated in Bhubaneswar. It is one of the oldest temples in the city.
ଏକଦମ ଠିକ୍। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Question number 17. The Lingaraj Temple at Bhubaneswar was constructed by?
Lingaraj ମନ୍ଦିର ଓଡ଼ିଶାର ପରିଚୟ।
ନିଶ୍ଚୟ। ତେବେ ପ୍ରଶ୍ନଟି ହେଉଛି, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କେଉଁ ରାଜବଂଶ ତିଆରି କରିଥିଲେ? ଏହାର ଅପସନ୍ସ ଗୁଡ଼ିକ ହେଲା ଏ ସାତବାହନ ଡାଇନେଷ୍ଟି, ବି ଗଙ୍ଗା ଡାଇନେଷ୍ଟି, ସି ସୋମା ଡାଇନେଷ୍ଟି ଆଉ ଡି ନାଗା ଡାଇନେଷ୍ଟି।
ଏଠି ଟିକେ ଦ୍ୱନ୍ଦ୍ୱ ହୋଇପାରେ, କାରଣ ଗଙ୍ଗ ବଂଶର ମଧ୍ୟ ଯୋଗଦାନ ଥିଲା।
ହଁ, କିନ୍ତୁ ମୂଳ ନିର୍ମାଣ?
ମୂଳ ନିର୍ମାଣ ସୋମବଂଶୀମାନେ କରିଥିଲେ। The correct answer is option C. The Lingaraj Temple was constructed by the rulers of the Soma dynasty, with later additions from the Ganga rulers.
ବହୁତ ସ୍ପଷ୍ଟ ଭାବରେ ବୁଝେଇଲେ। ଆଚ୍ଛା, ତାପରେ କ୍ୱେଶ୍ଚନ ନମ୍ବର 18। The world famous Sun Temple is located in which of the following places of India?
ଆହା, ଆମ କୋଣାର୍କ।
ହଁ, ପ୍ରଶ୍ନ ହେଲା, ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଭାରତର କେଉଁ ସ୍ଥାନରେ ଅଛି?
ଆଚ୍ଛା, ବିକଳ୍ପଗୁଡ଼ିକ ଦେଖିବା।
Options are A Bhubaneswar, B Puri, C Ujjain and D Keonjhar.
ଦେଖନ୍ତୁ, ଏଠି କୋଣାର୍କ ଅପସନରେ ନାହିଁ।
ନାହିଁ, ସେଇଟା ହିଁ କଥା।
କିନ୍ତୁ କୋଣାର୍କ ତ ପୁରୀ ଜିଲ୍ଲା ଅନ୍ତର୍ଗତ। ତେଣୁ ଏହି ବିକଳ୍ପଗୁଡ଼ିକ ଭିତରୁ ପୁରୀ ହିଁ ଠିକ୍ ହେବ।
ଏକଦମ।
So the correct answer is option B.
Based on the provided options, the correct answer is Puri. The Sun Temple is located at Konark, which is in the Puri district.
ଠିକ୍ ଅଛି। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ, question number 19. Which of the following temples is known as the gem of Odia temple architecture? Odia ମନ୍ଦିର ସ୍ଥାପତ୍ୟର ରତ୍ନ, ଏଇଟା ବହୁତ କ'ଣ କହନ୍ତି, ଏକ ପ୍ରସିଦ୍ଧ ଉପାଧି।
ହଁ, ମାନେ କେଉଁ ମନ୍ଦିରକୁ ଏହି ନାମରେ ଜଣାଯାଏ? Options are A Mukteshwar Temple, Bhubaneswar, B Ananta Vasudev Temple, Bhubaneswar, C Brahmeshwar Temple, Bhubaneswar ଆଉ ଡି ରାଜାରାଣୀ ଟେମ୍ପଲ, ଭୁବନେଶ୍ୱର।
ଏଇଟା ମୁକ୍ତେଶ୍ୱର ମନ୍ଦିର ହିଁ ହେବ। ତାର କାରୁକାର୍ଯ୍ୟ ଅତୁଳନୀୟ।
ନିଶ୍ଚିତ।
The correct answer is option A. The Mukteshwar Temple in Bhubaneswar is renowned for its intricate carvings and architectural beauty, earning it the title the Gem of Odia Temple Architecture.
ବାহ! ଏବେ ଆସୁଛି କ୍ୱେଶ୍ଚନ୍ ନମ୍ବର 20। ଏଇଟା ମଧ୍ୟ ବହୁତ ଜଣାଶୁଣା।
କୁହନ୍ତୁ।
Which temple was named Black Pagoda?
Black Pagoda.
ହଁ, କେଉଁ ମନ୍ଦିରକୁ ବ୍ଲାକ୍ ପଗୋଡା ବା କଳା ପାଗୋଡା କୁହାଯାଉଥିଲା?
ଆମେ ଏଇଥିପାଇଁ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡା ବି କହୁ।
ଏକଦମ। Options are A. Jagannath Temple, B. Konark Sun Temple, C. Brahmeshwara Temple and D. Mukteshwar Temple.
ଉତ୍ତରଟା ତ ସ୍ପଷ୍ଟ, ଏହା କୋଣାର୍କ ସୂର୍ଯ୍ୟ ମନ୍ଦିର। The correct answer is option B. The Konark Sun Temple was called the Black Pagoda by early European sailors who used it as a navigational landmark. Its dark colored stone gave it this name.
ଆଚ୍ଛା, ଏବେ ପୁଣି କୋଣାର୍କ ଉପରେ ଆଉ ଗୋଟେ ପ୍ରଶ୍ନ, question number 21. Which of the following temples' chariot is placed on 12 pairs of carved wheels?
12 ଯୋଡ଼ା ଚକ।
ହଁ, ମାନେ କେଉଁ ମନ୍ଦିରର ସ୍ଥାପତ୍ୟ ଏକ ରଥ ଆକାରରେ ଗଢ଼ା ଆଉ ସେଥିରେ 12 ଯୋଡ଼ା ଖୋଦିତ ଚକ ଅଛି?
ଏଟା ବି କୋଣାର୍କ।
ହଁ। Options are A. Jagannath Temple, B. Lingaraj Temple, C. Konark Sun Temple and D. Rajarani Temple.
The correct answer is option C. The Konark Sun Temple is famously designed in the shape of a colossal chariot for the sun god Surya, featuring 12 pairs of intricately carved stone wheels.
ଠିକ୍ ହେ। ଏବେ ଟିକେ ଭିନ୍ନ ମନ୍ଦିରକୁ ଯିବା। Question number 22. Which temple of Odisha resembles the Kandaria Mahadev Temple of Khajuraho?
ଆଚ୍ଛା, ଖଜୁରାହୋ ସହିତ ତୁଳନା।
ହଁ, ପ୍ରଶ୍ନ ହେଲା, ଓଡ଼ିଶାରେ କେଉଁ ମନ୍ଦିର ଖଜୁରାହୋର କନ୍ଦାରିଆ ମହାଦେବ ମନ୍ଦିର ସହିତ ସାମଞ୍ଜସ୍ୟ ରଖେ?
ରାଜାରାଣୀ ମନ୍ଦିର।
ଠିକ୍।
The correct answer is option B. The Rajarani Temple in Bhubaneswar is noted for its architectural style, which bears a resemblance to the temples of Khajuraho, including the Kandariya Mahadev Temple.
ବହୁତ ଭଲ। ଏବେ ଭୁବନେଶ୍ୱରରୁ ବାହାରି ଦକ୍ଷିଣ ଓଡ଼ିଶା ଆଡ଼କୁ ଯିବା।
ହଁ, ଚାଲନ୍ତୁ।
Question number 23. The Tara Tarini Temple at Purnagiri Hills is situated in which district of Odisha?
ତାରା ତାରିଣୀ ପୀଠ ଓଡ଼ିଶାର ଏକ ପ୍ରମୁଖ ଶକ୍ତିପୀଠ।
ହଁ, ତେବେ ପୂର୍ଣ୍ଣଗିରି ପାହାଡ଼ରେ ଥିବା ଏହି ମନ୍ଦିରଟି କେଉଁ ଜିଲ୍ଲାରେ ଅଛି?
ଏହା ଗଞ୍ଜାମ ଜିଲ୍ଲାରେ।
Options are A. Ganjam, B. Puri, C. Gajapati and D. Koraput.
ହଁ, ଉତ୍ତର ହେଉଛି ଗଞ୍ଜାମ। The correct answer is option A. The Taratarini Temple, a famous Shakti Peetha, is situated atop the Purnagiri Hills in the Ganjam district of Odisha.
ଠିକ୍ ଅଛି, ପୁଣି ଥରେ ଭୁବନେଶ୍ୱରକୁ ଫେରିବା। Question number 24.
ଆଚ୍ଛା।
Baital Deul Temple is dedicated to?
ବୈତାଳ ଦେଉଳ ଏକ ତାନ୍ତ୍ରିକ ମନ୍ଦିର।
ହଁ, ପ୍ରଶ୍ନଟି ହେଲା, ଏହି ମନ୍ଦିର କେଉଁ ଦେବୀ ବା ଦେବତାଙ୍କୁ ସମର୍ପିତ?
ଏହା ମା ଚାମୁଣ୍ଡାଙ୍କୁ ସମର୍ପିତ।
Options are A. Lord Shiva, B. Lord Balabhadra, C. Goddess Chamunda and D. God Surya.
ମୁଁ ଯେମିତି କହିଲି, the correct answer is option C. The Baital Deul Temple is a tantric temple dedicated to its presiding deity, Goddess Chamunda, a fearsome form of Durga.
ଆଚ୍ଛା, ଏଇ ବୈତାଳ ଦେଉଳ ଉପରେ ପୁଣି ଗୋଟେ ପ୍ରଶ୍ନ।
ହଁ।
Question number 25. The semi-cylindrical shape of Baital Deul Temple is an example of which style?
ଏହାର ସ୍ଥାପତ୍ୟ ଶୈଳୀ ବିଷୟରେ।
ହଁ, ଏହାର ଯୋଉ ଅର୍ଦ୍ଧ ବେଳଣାକାର ଛାତ, ତାହା କେଉଁ ଶୈଳୀର ଉଦାହରଣ?
ଏହାକୁ ଖାଖରା ଶୈଳୀ କୁହାଯାଏ।
ଦେଖିବା। Options are A. Rekha, B. Pidha, C. Khakhra and D. None of these.
The correct answer is option C. The semi-cylindrical roof of the Baital Deul is a prime example of the Khakhra order of Kalinga architecture.
ଠିକ୍। ତେବେ ଆମେ ହିନ୍ଦୁ ମନ୍ଦିରରୁ ଏବେ ବୌଦ୍ଧ ସ୍ଥାପତ୍ୟ ଆଡ଼କୁ ଯିବା।
ହଁ, ଏଇଟା ଭଲ ହେବ।
Question number 26. Peace Pagoda is located in which district of Odisha?
ଶାନ୍ତି ସ୍ତୂପ।
ହଁ, ଶାନ୍ତି ସ୍ତୂପ ବା ପିସ୍ ପଗୋଡା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି?
ଏହା ତ ଧଉଳିରେ, ଆଉ ଧଉଳି ଆସୁଛି ଖୋର୍ଦ୍ଧା ଜିଲ୍ଲାରେ।
Options are A. Angul, B. Jharsuguda, C. Khordha and D. Kendrapara.
The correct answer is option C. The Peace Pagoda, also known as Shanti Stupa, is located on Dhauli Hills, which falls within the Khordha district.
ଏବେ ଏହି ଶାନ୍ତି ସ୍ତୂପକୁ ନେଇ ଆଉ ଗୋଟେ ପ୍ରଶ୍ନ। Question number 27.
ହଁ।
Peace Pagoda is located in which of the following hills of Odisha?
ଏଇଟା ତ ଆମେ ଆଗରୁ ହିଁ କହିଦେଲୁ।
ହଁ, ତଥାପି ପ୍ରଶ୍ନଟି ଅଛି, ଶାନ୍ତି ସ୍ତୂପ କେଉଁ ପାହାଡ଼ ଉପରେ ଅବସ୍ଥିତ?
ଧଉଳିଗିରି।
Options are A. Khandagiri, B. Udayagiri, C. Chandragiri and D. Dhauligiri.
The correct answer is option D.
The Peace Pagoda is famously located on top of the Dhauligiri Hills, overlooking the site of the ancient Kalinga War.
ଏବେ ପୁଣି ସେ ସ୍ଥାନକୁ ନେଇ ଆଉ ଗୋଟେ ପ୍ରଶ୍ନ। Question number 28.
ଆଚ୍ଛା। ଧଉଳି ଉପରେ ଏତେ ପ୍ରଶ୍ନ?
ହଁ, କାରଣ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ।
ନିଶ୍ଚୟ।
Which stupa was built by the Japani Buddha Sangh?
ଏଇଟା ବି ଧଉଳି ହିଁ ହବ।
ହଁ, ମାନେ କେଉଁ ସ୍ତୂପଟି ଜାପାନୀ ବୁଦ୍ଧ ସଂଘ ଦ୍ୱାରା ନିର୍ମିତ ହୋଇଥିଲା? Options are A Dhauli, B Ratnagiri, C Chandragiri and D Udayagiri.
The correct answer is option A. The Shanti Stupa at Dhauli was built through the collaborative efforts of the Kalinga Nippon Buddha Sangh and the Japan Buddha Sangh.
ଠିକ୍ ଅଛି। ଏବେ ଆମେ ଓଡ଼ିଶାର ଆହୁରି ପୁରାତନ ବୌଦ୍ଧ ଇତିହାସକୁ ଯିବା।
ହଁ, ଲଳିତଗିରି, ରତ୍ନଗିରି ଆଡ଼କୁ।
ଏକଦମ। Question number 29. The earliest Buddhist complex dating back to 1st century AD is?
ଓଡ଼ିଶାର ସର୍ବପ୍ରାଚୀନ ବୌଦ୍ଧ ପରିସର।
ହଁ, ଯାହା ପ୍ରଥମ ଶତାବ୍ଦୀର ବୋଲି ଜଣାଯାଏ। Options are A Ratnagiri, B Udayagiri, C Jaugada and D Lalitgiri.
ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଅନୁସାରେ ଏହା ଲଳିତଗିରି।
ସଠିକ୍।
The correct answer is option D. Archaeological evidence suggests that Lalitgiri is the earliest Buddhist complex in Odisha, with its origins dating back to the 1st century AD.
ଆଉ ଏବେ ଆମର ଆଜି ପାଇଁ ଶେଷ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 30।
ହଁ, Lalitgiri Buddhist complex is located in which district of Odisha?
ଆମ ହୀରକ ତ୍ରିଭୁଜର ଏହି ମୁଖ୍ୟ ସ୍ଥାନଟି।
ହଁ, ଲଳିତଗିରି ବୌଦ୍ଧ ପରିସର କେଉଁ ଜିଲ୍ଲାରେ ଅବସ୍ଥିତ?
ମୋତେ ଲାଗୁଛି ଏହା କଟକ ଜିଲ୍ଲାରେ। Options are A Puri, B Ganjam, C Cuttack and D Gajapati.
ହଁ, କଟକ। The correct answer is option C. The Lalitgiri Buddhist complex, part of the Diamond Triangle, along with Ratnagiri and Udayagiri, is located in the Cuttack district.
Question number 31. Which of the temples is not one of the five Shiva temples of Jagamandap Hills? ଏଠି ପଚରାଯାଇଛି ଯେ ଜଗମଣ୍ଡ ପାହାଡ଼ରେ ଥିବା ପାଞ୍ଚଟି ଶିବ ମନ୍ଦିର ଭିତରୁ କୋଉଟା ସେଥିରେ ସାମିଲ ନୁହେଁ। ଅପସନ୍ସ ଗୁଡ଼ିକ ହେଲା ଏ ମନୀଷେଶ୍ୱର, ବି ମଲ୍ଲିକେଶ୍ୱର, ସି ଦୈତ୍ୟେଶ୍ୱର ଆଉ ଡି ପୋଡୁକେଶ୍ୱର।
ଏଇଟା ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କଲା ଭଳି ପ୍ରଶ୍ନ, କାରଣ ନାଁଗୁଡ଼ିକ ପ୍ରାୟ ଏକାପରି।
ହଁ, ସେଇଟା ତ।
କିନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ସି, ଦୈତ୍ୟେଶ୍ୱର। ଦୈତ୍ୟେଶ୍ୱର ମନ୍ଦିର ଏହି ପଞ୍ଚଶମ୍ଭୁ ତାଲିକାରେ ଆସେନି। ବାକି ଯେଉଁ ତିନୋଟି ଅପସନ୍ ଅଛି, ସେଗୁଡ଼ିକ ଏହାର ଅଂଶ।
ବୁଝିଲି। ତବେ ଆଗକୁ ବଢ଼ିବା। Question number 32. Which site in Odisha, after its excavation, revealed the establishment as a Buddhist center, at least from the time of Narasingha Gupta?
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ମାନେ ଓଡ଼ିଶାର କେଉଁ ସ୍ଥାନର ଖନନ ପରେ ଜଣାପଡ଼ିଲା ଯେ ତାହା ନରସିଂହ ଗୁପ୍ତଙ୍କ ସମୟରୁ ଏକ ବୌଦ୍ଧ କେନ୍ଦ୍ର ଥିଲା?
ଏହାର ଉତ୍ତର ହେଉଛି ଡି, ରତ୍ନଗିରି।
ରତ୍ନଗିରି।
ହଁ, ଏହା ପ୍ରମାଣ କରେ ଯେ ଗୁପ୍ତ ଯୁଗରେ ବି ଓଡ଼ିଶାରେ ବୌଦ୍ଧ ଧର୍ମର କେତେ ପ୍ରଭାବ ଥିଲା। ରତ୍ନଗିରି ସେତେବେଳେ କେବଳ ଏକ ମଠ ନଥିଲା।
ଏହା ଏକ ଶିକ୍ଷା କେନ୍ଦ୍ର ଭଳି ଥିଲା ନା କ'ଣ?
ବିଲକୁଲ, ଏକ ବିଶାଳ ମହାବିହାର, ଯେଉଁଠିକୁ ଦୂରଦୂରାନ୍ତରରୁ ଛାତ୍ରମାନେ ଆସୁଥିଲେ। ଗୋଟେ ପ୍ରକାରର ପ୍ରାଚୀନ ବିଶ୍ୱବିଦ୍ୟାଳୟ।
ବାহ! ଏବେ ଆଉ ଟିକେ ପଛକୁ ଯିବା, ମୌର୍ଯ୍ୟ ଯୁଗକୁ। Question number 33. Which of the following historical artifacts were discovered through archaeological excavations at Asurgarh Fort dating back to the Maurya Empire?
Asurgarh, କଳାହାଣ୍ଡିର।
ହଁ, ଅସୁରଗଡ଼ ଦୁର୍ଗରୁ ମୌର୍ଯ୍ୟ ସମୟର କ'ଣ କ'ଣ ଜିନିଷ ମିଳିଛି ବୋଲି ପଚରାଯାଇଛି।
ଏହାର ଉତ୍ତର ହେଉଛି ଅପସନ୍ ଏ।
ମାନେ pottery, silver coins and beads made of carnelian, jasper, beryl and garnet.
ଠିକ୍। ମାଟି ପାତ୍ର, ରୂପା ମୁଦ୍ରା ଆଉ ବିଭିନ୍ନ ପ୍ରକାରର ମୂଲ୍ୟବାନ ପଥରର ମାଳି। ଏ ଜିନିଷଗୁଡ଼ିକ ଛୋଟ ଲାଗିପାରେ, କିନ୍ତୁ ବହୁତ ବଡ଼ କାହାଣୀ କହେ।
କେମିତି?
ଦେଖନ୍ତୁ, ରୂପା ମୁଦ୍ରା ମିଳିବା ଅର୍ଥ ସେଠାରେ ଏକ ସୁସଂଗଠିତ ଅର୍ଥନୀତି ଥିଲା। ଆଉ କାର୍ନେଲିଆନ, ବେରିଲ ଭଳି ପଥର ସ୍ଥାନୀୟ ନୁହେଁ।
ଆଚ୍ଛା, ମାନେ ଏହା ବାହାରୁ ଆସୁଥିଲା।
ହଁ, ଏହାର ଅର୍ଥ ଅସୁରଗଡ଼ ସେତେବେଳେ ଏକ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ଥିଲା, ଯାହାର ସମ୍ପର୍କ ଦୂରଦୂରାନ୍ତ ସହ ଥିଲା।
ବହୁତ ବଢ଼ିଆ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। Question number 34. Which of the following forts was constructed by the Ganga dynasty in the 14th century?
ଚତୁର୍ଦ୍ଦଶ ଶତାବ୍ଦୀରେ ଗଙ୍ଗ ବଂଶ ଦ୍ୱାରା କେଉଁ ଦୁର୍ଗ ତିଆରି ହୋଇଥିଲା?
ହଁ, ଅପସନ୍ସ ଗୁଡ଼ିକ ହେଲା ଅସୁରଗଡ଼ ଫୋର୍ଟ, ବାରାବାଟି ଫୋର୍ଟ ଆଉ ରାଇବାନିଆ ଫୋର୍ଟ।
ଏହାର ଉତ୍ତର ତ ସ୍ପଷ୍ଟ। ଅପସନ୍ ବି, ବାରବାଟୀ ଦୁର୍ଗ।
କଟକର ବାରବାଟୀ ଦୁର୍ଗ।
ହଁ, ଏହା ତ ଶହ ଶହ ବର୍ଷ ଧରି ଓଡ଼ିଶାର କ୍ଷମତାର କେନ୍ଦ୍ରବିନ୍ଦୁ ହୋଇ ରହିଥିଲା।
ଠିକ୍। ଏବେ question 35. Chudangagada is located in the village Baranga of. ଏଠି ପଚରାଯାଇଛି, ଚୁଡ଼ଙ୍ଗଗଡ଼ ବାରଙ୍ଗା ଗ୍ରାମରେ ଅବସ୍ଥିତ, ଯାହା କେଉଁଠି ଅଛି? ପୁରୀ, କଟକ, ସମ୍ବଲପୁର ନା ଭୁବନେଶ୍ୱର?
ଏଇଟା ଟିକେ ଦ୍ୱନ୍ଦ୍ୱପୂର୍ଣ୍ଣ, କାରଣ ଆଜିକାଲି ଲୋକେ ବାରଙ୍ଗକୁ ଭୁବନେଶ୍ୱରର ଅଂଶ ବୋଲି ଭାବନ୍ତି।
ହଁ, ମୁଁ ବି ସେଇଆ ଭାବୁଥିଲି।
କିନ୍ତୁ ଐତିହାସିକ ଦୃଷ୍ଟିରୁ ଏହା କଟକର ଅଧୀନରେ ଥିଲା। ତେଣୁ ଏହାର ଉତ୍ତର ହେବ ବି, କଟକ।
ଆଚ୍ଛା, ତେବେ ଐତିହାସିକ ପ୍ରଶାସନିକ ସୀମା ଅନୁସାରେ ଏହା କଟକ।
ବିଲକୁଲ।
ଏହା ସହିତ ଜଡ଼ିତ ଆଉ ଗୋଟେ ପ୍ରଶ୍ନ, Question 36. Which was named as Sarangagarh as the area had several water bodies filled with lotus? କେଉଁ ସ୍ଥାନର ନାମ ସାରଙ୍ଗଗଡ଼ ଥିଲା, କାରଣ ସେଠାରେ ପଦ୍ମ ପୋଖରୀ ଥିଲା?
ଆଉ ଏହାର ଉତ୍ତର ହେଉଛି ଏ, ଚୁଡ଼ଙ୍ଗାଗଡ଼ା।
ବାଃ, କେତେ ସୁନ୍ଦର ନାଁ, ସାରଙ୍ଗଗଡ଼।
ହଁ, ସାରଙ୍ଗର ଅର୍ଥ ହିଁ ପଦ୍ମ। କଳ୍ପନା କରନ୍ତୁ, ଗୋଟେ ବିଶାଳ ଦୁର୍ଗ, ଚାରିପଟେ ପଦ୍ମରେ ଭର୍ତ୍ତି ପୋଖରୀ।
କେବଳ ସୁରକ୍ଷା ନୁହେଁ, ସୌନ୍ଦର୍ଯ୍ୟ ବି।
ଠିକ୍।
ଏବେ ଆସନ୍ତୁ question number 37. Which fort in ancient times served as a provincial Mauryan fortified capital of the province of Kalinga?
ପ୍ରାଚୀନ କାଳରେ କଳିଙ୍ଗର ଏକ ପ୍ରାଦେଶିକ ମୌର୍ଯ୍ୟ ରାଜଧାନୀ।
ହଁ, କେଉଁ ଦୁର୍ଗଟି ଥିଲା?
ଏହାର ଉତ୍ତର ହେଉଛି ସି, ଜଉଗଡ଼ ଦୁର୍ଗ।
ଜଉଗଡ଼, ଯୋଉଠି ଅଶୋକଙ୍କ ଶିଳାଲେଖ ବି ଅଛି।
ହଁ, ଧଉଳିଗିରି ପରି ଜଉଗଡ଼ରେ ମଧ୍ୟ ଅଶୋକଙ୍କର ପ୍ରମୁଖ ଶିଳାଲେଖ ରହିଛି। ଏହା ଋଷିକୁଲ୍ୟା ନଦୀ କୂଳରେ ମୌର୍ଯ୍ୟ ସାମ୍ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ କେନ୍ଦ୍ର ଥିଲା।
ବୁଝିଲି। ଏବେ ଆସନ୍ତୁ ମଧ୍ୟଯୁଗର ସବୁଠୁ ବଡ଼ ଦୁର୍ଗ କଥା ଜାଣିବା। Question 38. Which is regarded as the biggest medieval fort in Odisha and houses 161 fort goddesses?
ଓଡ଼ିଶାର ସବୁଠୁ ବଡ଼ ମଧ୍ୟଯୁଗୀୟ ଦୁର୍ଗ, ଆଉ ସେଠାରେ 161 ଜଣ ଦୁର୍ଗଦେବୀ ଅଛନ୍ତି।
କଣ କହୁଛନ୍ତି? 161 ଜଣ ଦେବୀ?
ହଁ, ଏହା ବହୁତ ଆଶ୍ଚର୍ଯ୍ୟକର କଥା। ଆଉ ସେ ଦୁର୍ଗଟି ହେଉଛି ସି, ରାଇବଣିଆ।
ବାଲେଶ୍ୱରର ରାଇବଣିଆ ଦୁର୍ଗ।
ହଁ, ଏହା ସାମରିକ କୌଶଳ ଆଉ ଶକ୍ତି ପୂଜାର ଏକ ଅଦ୍ଭୁତ ମିଶ୍ରଣ। ସୈନିକମାନଙ୍କର ମନୋବଳ ବଢ଼ାଇବା ପାଇଁ ଏହା ଏକ ଶକ୍ତିଶାଳୀ ମାଧ୍ୟମ ଥିଲା ବୋଧେ।
ନିଶ୍ଚୟ। ଏବେ ଦୁର୍ଗରୁ ବାହାରି ଗୁମ୍ଫା ଆଡ଼କୁ ଯିବା। Question 49. Which of the following is a limestone cave? କେଉଁଟି ଏକ ଚୂନପଥର ଗୁମ୍ଫା?
ଅପସନ୍ସ ଅଛି ଗୁପ୍ତେଶ୍ୱର କେଭ୍, ଖଣ୍ଡଗିରି କେଭ୍ ଆଉ ଉଦୟଗିରି କେଭ୍।
ଖଣ୍ଡଗିରି, ଉଦୟଗିରି ତ ବାଲିପଥରର, ଠିକ୍ ତ?
ବିଲକୁଲ। ତେଣୁ ସଠିକ୍ ଉତ୍ତର ହେଉଛି ଏ, ଗୁପ୍ତେଶ୍ୱର ଗୁମ୍ଫା।
କୋରାପୁଟର ଗୁପ୍ତେଶ୍ୱର?
ହଁ, ଏହା ପ୍ରାକୃତିକ ଭାବରେ ତିଆରି ହୋଇଛି। ହଜାର ହଜାର ବର୍ଷ ଧରି ପାଣି ଚୂନପଥରକୁ କାଟି ଏହାକୁ ତିଆରି କରିଛି।
ଆଉ ଖଣ୍ଡଗିରି, ଉଦୟଗିରି ମଣିଷ ତିଆରି?
ହଁ, ସେଗୁଡ଼ିକ ଖୋଦିତ ହୋଇଛି।
ଏହାପର ପ୍ରଶ୍ନଟି ସେହି ବିଷୟରେ। Question 40. Name two hills containing many caves near Bhubaneswar. ଏଇଟା ତ ବହୁତ ସହଜ।
ହଁ, ଏହା ତ ପ୍ରାୟ ସମସ୍ତେ ଜାଣିଥିବେ।
ଅପସନ୍ ଏ, ଖଣ୍ଡଗିରି ଏବଂ ଉଦୟଗିରି।
ଠିକ୍। ଏବେ ଟିକେ ଭିତରକୁ ଯିବା।
ହଁ, Question 41. How many caves of Khandagiri depict paintings of Jain religion?
ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି?
ଏହାର ଉତ୍ତର ହେଉଛି ଏ, 15। ଖଣ୍ଡଗିରିରେ 15ଟି ଗୁମ୍ଫା ରହିଛି। ଆଉ ଉଦୟଗିରିରେ?
Question 42. How many rock cut caves are there in Udayagiri caves?
ଉଦୟଗିରିରେ ତାଠାରୁ ଅଧିକ ଅଛି। ଉତ୍ତର ହେଉଛି ଡି, 18।
ଆଉ ଏହି 18ଟି ଭିତରୁ ହାତୀ ଗୁମ୍ଫା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ନା କଣ?
ବିଲକୁଲ। କାରଣ ସେଠାରେ ହିଁ ରାଜା ଖାରବେଳଙ୍କର ସେହି ପ୍ରସିଦ୍ଧ ଶିଳାଲେଖ ରହିଛି, ଯାହା କଳିଙ୍ଗ ଇତିହାସର ଏକ ଅମୂଲ୍ୟ ଦଲିଲ।
ଠିକ୍। ଇତିହାସରୁ ଏବେ ଆସନ୍ତୁ ପ୍ରକୃତି କୋଳକୁ। Question number 43. Which popular hill station is nicknamed as Kashmir of Odisha?
ଓଡ଼ିଶାର କାଶ୍ମୀର।
ଏ ନାଁଟା ତ ବହୁତ ଲୋକପ୍ରିୟ।
ହଁ, ଆଉ ଏହାର ଉତ୍ତର ହେଉଛି ବି, ଦାରିଙ୍ଗବାଡ଼ି।
କନ୍ଧମାଳର ଦାରିଙ୍ଗବାଡ଼ି।
ତାର ଶୀତଳ ଜଳବାୟୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ହିଁ ତାକୁ ଏହି ନାଁ ଦିଆଯାଇଛି। ଶୀତଦିନେ ସେଠି ବେଳେବେଳେ ତୁଷାରପାତ ଭଳି ଦୃଶ୍ୟ ଦେଖିବାକୁ ମିଳେ।
ବାଃ!
ଏବେ ଥଣ୍ଡା ଜାଗାରୁ ଗରମ ଜାଗାକୁ ଯିବା।
Question 44. The place in Ganjam district famous for hot water springs is?
Ganjam ଜିଲ୍ଲାରେ ଉଷ୍ମ ପ୍ରସ୍ରବଣ। ନାଁରୁ ହିଁ ଉତ୍ତର ଜଣାପଡ଼ୁଛି। ସି, ତପ୍ତପାଣି।
ତପ୍ତପାଣି ମାନେ ଗରମ ପାଣି, ଠିକ୍।
ସେଠାରେ ଭୂଗର୍ଭରୁ ଗନ୍ଧକ ମିଶା ଗରମ ପାଣି ବାହାରେ, ଯାହାର ଔଷଧୀୟ ଗୁଣ ଅଛି ବୋଲି ବିଶ୍ୱାସ କରାଯାଏ।
ଆଚ୍ଛା, ଏବେ ଆମର ଆଜିର ଶେଷ ପ୍ରଶ୍ନ, Question 45. Which among the following beaches is located in Baleswar district?
Baleswar ଜିଲ୍ଲାରେ କେଉଁ ବେଳାଭୂମି ଅଛି?
ଅପସନ୍ସ ଗୁଡ଼ିକ ହେଲା ଆରିଆପଲ୍ଲୀ, ଗୋପାଳପୁର, ସୋନାପୁର ଆଉ ଚାନ୍ଦିପୁର।
ଏହାର ଉତ୍ତର ହେଉଛି ଡି, ଚାନ୍ଦିପୁର।
ଚାନ୍ଦିପୁର, ଯାହାକୁ ଭ୍ୟାନିସିଂ ସି ବା ଲୁଚୁକାଳି ବେଳାଭୂମି କୁହାଯାଏ।
ବିଲକୁଲ। ଦିନକୁ ଦୁଇଥର ଭଟ୍ଟା ସମୟରେ ସମୁଦ୍ର ପାଣି ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ପଛକୁ ଘୁଞ୍ଚିଯାଏ।
ଆଉ ଲୋକମାନେ ସେହି ସମୁଦ୍ର ଶୈୟାରେ ଚାଲିପାରନ୍ତି। ଏହା ଏକ ଅବିଶ୍ୱସନୀୟ ଦୃଶ୍ୟ।
ନିଶ୍ଚିତ ଭାବରେ। ଆମର ପ୍ରଶ୍ନ number 46। International award winning artist Sudarshan Patnaik is associated with. Option ଗୁଡ଼ିକ ହେଲା A. Miniature paintings, B. Rock sculptures, C. Sand sculptures ଆଉ D. Folk singing.
ହଁ, ତ ଏହି ପ୍ରଶ୍ନଟି ମାନେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କଳାକାର ସୁଦର୍ଶନ ପଟ୍ଟନାୟକଙ୍କ ବିଷୟରେ।
ହଁ, ତାଙ୍କୁ ତ ପ୍ରାୟ ସମସ୍ତେ ଜାଣନ୍ତି।
ଏକଦମ। ତେଣୁ ଏହାର ଉତ୍ତରଟା ବହୁତ ସହଜ। ଏହା ହେଉଛି ଅପସନ୍ ସି, ସ୍ୟାଣ୍ଡ ସ୍କଲ୍ପଚର୍ସ। ସେ ହେଉଛନ୍ତି ଜଣେ ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ। ଆଉ ପୁରୀ ବେଳାଭୂମିରେ ସେ ନିଜର ଯେଉଁ ଅଦ୍ଭୁତ କଳା ଦେଖାନ୍ତି, ସେଥିପାଇଁ ଓଡ଼ିଶା ଆଜି ବିଶ୍ୱରେ ପରିଚିତ।
ଆଚ୍ଛା, ଏବେ ଆସିବା ଆମର ପରବର୍ତ୍ତୀ ପ୍ରଶ୍ନକୁ, number 47। The monolith called Chandeshwar Pillar is situated in. Option ଗୁଡ଼ିକ ହେଲା ଏ ରସୋଲ, ଢେଙ୍କାନାଳ, ବି ଧଉଳି, ଖୋର୍ଦ୍ଧା, ସି ପାଣ୍ଡେ, ଗଞ୍ଜମ ଏବଂ ଡି ଶିରିପୁର, କଟକ।
ଏଠି ପଚରାଯାଇଛି ଚଣ୍ଡେଶ୍ୱର ସ୍ତମ୍ଭ ବିଷୟରେ, ଯାହା ଗୋଟିଏ ମୋନୋଲିଥ୍, ମାନେ ଗୋଟିଏ ପଥରରୁ ତିଆରି।
ଓହୋ, ଗୋଟିଏ ପଥରରୁ?
ହଁ, ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶିରିପୁର, କଟକ। କଟକ ଜିଲ୍ଲାର ଶିରିପୁରଠାରେ ଏହି ସ୍ତମ୍ଭଟି ଅବସ୍ଥିତ। ଏହା ଓଡ଼ିଶାର ଏକ ବହୁତ ପୁରୁଣା ଐତିହାସିକ ସ୍ମାରକୀ।
ଠିକ୍। ଏବେ ପ୍ରଶ୍ନ number 48। Rasol is famous for. Options: A. Rock cut Vishnu, B. Ruins of Buddhist temples, C. Prehistoric sites କିମ୍ବା D. Ashokan inscriptions.
ଆଚ୍ଛା, ରସୋଲ, ଏହି ଜାଗାଟି କାହିଁକି ପ୍ରସିଦ୍ଧ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି option A, rock cut Vishnu.
Rock cut Vishnu.
ହଁ, ଢେଙ୍କାନାଳ ଜିଲ୍ଲାରେ ଅଛି ରସୋଲ। ସେଠାରେ ପଥରକୁ ଖୋଦେଇ କରି ଭଗବାନ ବିଷ୍ଣୁଙ୍କର ଏକ ବିଶାଳ ମୂର୍ତ୍ତି ତିଆରି କରାଯାଇଛି। ସେଥିପାଇଁ ଏହା ବହୁତ ବିଖ୍ୟାତ।
ବୁଝିଲି। ଏବେ ଆସିବା ପ୍ରଶ୍ନ ନମ୍ବର 49କୁ। The second place in Odisha where Ashokan rock edicts are found is. Options: A. Jaugada, B. Udayagiri, C. Lalitgiri, D. Inchudi.
ହଁ, ଏଇଟା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ସମସ୍ତେ ଧଉଳିଗିରି ବିଷୟରେ ଜାଣିଛୁ, ଯେଉଁଠି ଅଶୋକଙ୍କର ଶିଳାଲେଖ ମିଳିଛି।
ହଁ, ସେଇଟା ତ ପ୍ରଥମ।
ଏକଦମ। କିନ୍ତୁ ପ୍ରଶ୍ନରେ ଦ୍ୱିତୀୟ ସ୍ଥାନ ବିଷୟରେ ପଚରାଯାଇଛି, ଆଉ ସେଇଟା ହେଉଛି ଅପସନ୍ ଏ, ଜଉଗଡ଼ା।
ଜଉଗଡ଼ା।
ହଁ, ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଧଉଳି ପରେ ଏହା ହେଉଛି ଦ୍ୱିତୀୟ ସ୍ଥାନ, ଯେଉଁଠାରୁ ଅଶୋକଙ୍କର ପ୍ରସିଦ୍ଧ ଶିଳା ଅନୁଶାସନ ମିଳିଛି।
ଆଚ୍ଛା, ତେବେ ପରବର୍ତ୍ତୀ ପ୍ରଶ୍ନ number 50। The 64 Yogini Shrine of Ranipur Jharial is situated in which district? Options: A. Angul, B. Balangir, C. Balasore, D. Cuttack.
Ranipur ଝରିଆଲର ପ୍ରସିଦ୍ଧ 64 ଯୋଗିଣୀ ମନ୍ଦିର, ଏହା କେଉଁ ଜିଲ୍ଲାରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ଏହି ତାନ୍ତ୍ରିକ ପୀଠଟି ଅଛି, ଆଉ ଏହା ଭାରତର ପ୍ରମୁଖ ଯୋଗିଣୀ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ।
ବହୁତ ବଢ଼ିଆ। ଏବେ ପ୍ରଶ୍ନ number 51। Which is the largest freshwater lake of Odisha? Options ହେଲା A. Ansupa,
B Chilika, C Sara, D Kanjia.
ଏଠି ପ୍ରାୟତଃ ଲୋକଙ୍କର ଭୁଲ ହେବାର ସମ୍ଭାବନା ଥାଏ।
ହଁ, କାରଣ ସମସ୍ତେ ଚିଲିକା ଭାବନ୍ତି।
ଏକଦମ। କିନ୍ତୁ କଣ ନା, ଚିଲିକା ଏକ ଲୁଣି ପାଣି ହ୍ରଦ। ପ୍ରଶ୍ନରେ ପଚରାଯାଇଛି ଫ୍ରେଶ ୱାଟର ବା ମଧୁର ଜଳ ହ୍ରଦ। ତେଣୁ ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଅଂଶୁପା। ଅଂଶୁପା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ। ଏଇଟା କଟକ ଜିଲ୍ଲାର ବାଙ୍କି ପାଖରେ ଅଛି।
ବୁଝିଲି। ଏବେ ପ୍ରଶ୍ନ number 52। 64 Yogini temple located in Hirapur is near which important city of Odisha? Options: A. Cuttack, B. Dhenkanal, C. Bhubaneswar, D. Rourkela.
ହଁ, ଆଗରୁ ଆମେ ରାଣୀପୁର ଝରିଆଲ କଥା କହୁଥିଲେ। ଏବେ ଆସିଲା ହୀରାପୁରର 64 ଯୋଗିନୀ ମନ୍ଦିର।
ହଁ, ଆଉ ଗୋଟେ ଯୋଗିନୀ ପୀଠ।
ଆଉ ଏହା ଆମ ରାଜଧାନୀ ଭୁବନେଶ୍ୱରର ବହୁତ ପାଖରେ ଅଛି। ତେଣୁ ସଠିକ ଉତ୍ତର ହେଉଛି ଅପସନ୍ ସି, ଭୁବନେଶ୍ୱର। ଆଚ୍ଛା, ପ୍ରଶ୍ନ number 53। Where is the Kalijai Temple located? Options: A. Chilika Lake, Odisha, B. Narla, Kalahandi District, C. Bankad ଆଉ D. Kalinga.
Kalijai ମନ୍ଦିର। ଏଇଟା ବି ବହୁତ ଜଣାଶୁଣା।
ହଁ, ନିଶ୍ଚୟ।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଚିଲିକା ଲେକ୍, ଓଡ଼ିଶା। ମା କାଳିଜାଇଙ୍କ ମନ୍ଦିର ଚିଲିକା ହ୍ରଦ ଭିତରେ ଗୋଟେ ଛୋଟ ଦ୍ୱୀପ ଉପରେ ଅଛି।
ଠିକ୍ ଅଛି। ପ୍ରଶ୍ନ number 54। Which temple in Odisha was called White Pagoda by the Europeans? Options: A. Rajarani Temple, B. Lingaraja Temple, C. Huma Temple ଆଉ D. Jagannath Temple.
ଏଇଟା ଗୋଟେ ବହୁତ ମଜାଦାର ତଥ୍ୟ। ୟୁରୋପୀୟମାନେ ଶ୍ୱେତ ପାଗୋଡ଼ା ବା ହ୍ୱାଇଟ୍ ପାଗୋଡ଼ା କାହାକୁ କହୁଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଡି, ଜଗନ୍ନାଥ ମନ୍ଦିର। କାରଣ କ'ଣ ନା, ପୁରୁଣା କାଳରେ ୟୁରୋପୀୟ ନାବିକମାନେ ସମୁଦ୍ରରୁ ଦୁଇଟା ମନ୍ଦିରକୁ ଚିହ୍ନଟ କରୁଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ଆଉ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା କହୁଥିଲେ।
ଓହୋ, ଲ୍ୟାଣ୍ଡମାର୍କ ଭଳି ବ୍ୟବହାର କରୁଥିଲେ।
ଏକଦମ।
ଆଚ୍ଛା, ଏବେ ପ୍ରଶ୍ନ number 55। Which of the following Odisha type Nagara style temples are found at Bhubaneswar? ଏଠି ପାଞ୍ଚଟା ମନ୍ଦିରର ତାଲିକା ଅଛି। 1. Jagannath Temple, 2. Lingaraja Temple, 3. Sun Temple, 4. Mukteshwara Temple, 5. Parasurameswara Temple. ଆଉ ଏଥିରୁ କେଉଁ ଗୁଡ଼ିକ ଭୁବନେଶ୍ୱରରେ ଅଛି, ତାହା ବାଛିବାକୁ ହେବ।
ହଁ, ଏଠି ଟିକେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପୁରୀରେ, ତେଣୁ 1 ନୁହେଁ। ସୂର୍ଯ୍ୟ ମନ୍ଦିର କୋଣାର୍କରେ, ଏଣୁ 3 ବି ନୁହେଁ। ବାକି ରହିଲା ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଆଉ ପରଶୁରାମେଶ୍ୱର ମନ୍ଦିର।
ଆଉ ଏ ତିନୋଟି ଯାକ ଭୁବନେଶ୍ୱରରେ ଅଛି।
ହଁ, ଏ ତିନୋଟି ଯାକ ଭୁବନେଶ୍ୱରରେ ଅଛି। ତେଣୁ ସଠିକ୍ କୋଡ୍ ହେବ 2, 4 ଏବଂ 5, ଯାହାକି ଅପସନ୍ ସିରେ ଅଛି।
ବୁଝିଲି। ଏବେ ପ୍ରଶ୍ନ ନମ୍ବର 56। ଏଠାରେ ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି। 1. Sanaghagra Waterfall is a perennial waterfall. 2. Joranda is in Simlipal National Park. ଏଥିରୁ କେଉଁଟି ଠିକ୍?
ଆଚ୍ଛା, ଚାଲନ୍ତୁ ଦେଖିବା। ପ୍ରଥମଟି ହେଲା ସାନାଘାଗରା ଏକ ଚିରସ୍ରୋତା ଜଳପ୍ରପାତ। ଏହା ସମ୍ପୂର୍ଣ୍ଣ ଠିକ୍। ଆଉ ଦ୍ୱିତୀୟଟି, ଜୋରନ୍ଦା ଜଳପ୍ରପାତ ଶିମିଳିପାଳ ଜାତୀୟ ଉଦ୍ୟାନରେ ଅଛି। ଏହା ମଧ୍ୟ ଠିକ୍।
ତା ମାନେ ଦୁଇଟି ଯାକ ଠିକ୍।
ହଁ, ଉଭୟ I ଏବଂ IX ସଠିକ୍। ତେଣୁ ଉତ୍ତର ହେବ option C, both I and 2। Sanghagara କେନ୍ଦୁଝରରେ ଆଉ ଜୋରନ୍ଦା ଶିମିଳିପାଳରେ।
ଠିକ୍ ଅଛି। ତେବେ ଆଜିର ଅନ୍ତିମ ପ୍ରଶ୍ନ ନମ୍ବର 57। ଏଇଟା ଗୋଟେ ମ୍ୟାଚିଂ ପ୍ରଶ୍ନ। ଲିଷ୍ଟ ଆଇରେ ଅଛି ସାଇଟ୍ ଏ ଚୁଡ଼ଙ୍ଗାଗଡ଼ା, ବି ଶିଶୁପାଳଗଡ଼, ସି ବାରାବାଟି ଫୋର୍ଟ, ଡି ରାଇବାନିଆ ଫୋର୍ଟ। ଆଉ ଲିଷ୍ଟ ଟୁରେ ଅଛି ଏରିଆ 1 ଖୋର୍ଦ୍ଧା, 2 ବାଲେଶ୍ୱର, 3 ସାରଙ୍ଗଗଡ଼ା, 4 କଟକ।
ହଁ, ତ ଚଲନ୍ତୁ ଏହାକୁ ମିଶେଇବା। ଚୁଡ଼ଙ୍ଗଗଡ଼ ମାନେ ଏ, ଏଇଟା ଅଛି ସାରଙ୍ଗଗଡ଼ରେ। ତେଣୁ ଏ ହେଲା 3। ତାପରେ ଶିଶୁପାଳଗଡ଼ ବି, ଏଇଟା ଖୋର୍ଦ୍ଧାରେ ଅଛି। ତେଣୁ ବି ହେଲା 1। ବାରବାଟୀ ଦୁର୍ଗ ତ ସମସ୍ତେ ଜାଣନ୍ତି, କଟକ। ତେଣୁ ସି ହେଲା 4। ଆଉ ବାକି ରହିଲା ରାୟବଣିଆ ଦୁର୍ଗ ଡି, ସେଟା ବାଲେଶ୍ୱରରେ। ତେଣୁ ଡି ହେଲା 2।
ତେବେ କ୍ରମଟା ହେଲା 3, 1, 4, 2।
ଏକଦମ, 3, 1, 4, 2। ଏହା ଅପସନ୍ ଏରେ ଅଛି।
ତେବେ ଏହା ଥିଲା ଆମର ଆଜିର ଆଲୋଚନା। ଓଡ଼ିଶାର ଇତିହାସ, ଭୂଗୋଳ ଆଉ ସଂସ୍କୃତି ଉପରେ କିଛି ବହୁତ ମଜାଦାର ତଥ୍ୟ ଆମେ ଜାଣିଲେ। ଆଶା କରୁଛୁ ଏହା ସମସ୍ତଙ୍କ ପାଇଁ ଲାଭଦାୟକ ହେବ।
ନିଶ୍ଚିତ ଭାବରେ। ଆଉ ଏଇ ପ୍ରଶ୍ନଗୁଡ଼ିକ କେବଳ ପରୀକ୍ଷା ପାଇଁ ନୁହେଁ, ବରଂ ନିଜ ରାଜ୍ୟର ଗୌରବକୁ ଜାଣିବା ପାଇଁ ମଧ୍ୟ ବହୁତ ଜରୁରୀ। ଯେତେବେଳେ ଆମେ ଏଇସବୁ ତଥ୍ୟକୁ ପରସ୍ପର ସହ ଯୋଡ଼ି ଦେଖୁ, ଓଡ଼ିଶାର ଗୋଟେ ସୁନ୍ଦର ଚିତ୍ର ସାମ୍ନାକୁ ଆସେ।
ଠିକ୍ କଥା।
ଆଜି ପାଇଁ ତେବେ ଏତିକି। ଧନ୍ୟବାଦ।